ନମସ୍କାର, ମୁଁ ରଶ୍ମିତା, ସ୍ୱାଗତ କରୁଛି ଆପଣମାନଙ୍କୁ ରଶ୍ମିତା ଭୂମିର ବ୍ଲଗକୁ। ତ ବର୍ତ୍ତମାନ ଘରେ ତ ଫାଙ୍କା ହେଇଗଲାଣି, ଭୂମି ବି ସ୍କୁଲ ପଳେଇଛି। ତ ବୋଉଙ୍କର ଆଜି ମିଟିଂ ଥିଲା, ବୋଉ ବି ପଳେଇଛନ୍ତି। ବର୍ତ୍ତମାନ ଘରେ ମୁଁ ଏକା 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 ଭଲ ଲାଗୁଛି, ପଦ୍ମା ବି ନାହିଁ। ଚାଲନ୍ତୁ।
ଏଇ ଏଇ।
ତା ପିଠିର ଚିହ୍ନ।
ଏଇ ତା ଚିହ୍ନ ଏଇ।
ବାବାରେ।
ଦେଖିବୁ ଆବେ ଚିନ୍ତା ହଉଛି, ଦେଖିବୁ ଚାଲା। ମୋ ବେଳ ଖରାପ।
କ'ଣ କଲେ?
ଭାଗ୍ୟ ଭଲ ଅଛି, ମାଟି ପକେଇଥାନ୍ତି।
ମାଣ୍ଡି ଦେଇଥାନ୍ତା।
ହୁଁ, ଦୀପ କାଟୁଛନ୍ତି।
ହିଲୁ ଆସିବ ଏଡ଼ି ଆଇଲା ବା।
ନା, ମୁଁ ଅଟକେଇ ଦେମି ଫେଣା କତିକି।
ଯୋ ରୋ ରୋ।
ର ର ର ର, ବାହାଲିଆ ଲୋ, ବାହାଲିଆ ଲୋ, ବାହାଲିଆ ଲୋ, ଲୋ ବାହାଲିଆ ଲୋ, I I, ର ର ର ର ର ର ର ର ର ଜାଣୁ। ହଁ, ର, ଯାଉ ଯାଉ।
କି ସାପ ଏଟା ଜାଣିନି ତପ।
ହୁଁ ହୁଁ ହଁ, ଚାଲ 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 ଚାଲ, ଏକାଥରେ ମୁଣ୍ଡ ଦେମି, ଚାଲ ଚାଲ ଚାଲ।
ମାରନି ମାରନି, ରୁହ ରୁହ, ଦେଖିବା ସେ କ'ଣ କରୁଛି। ଏଟା ପିଠିର କି ଚିହ୍ନ ପୁଣି କଠଉ।
ଚକ୍ର ଚିହ୍ନ ପାଟା।
ଚୁପଚାପ ରହିଲା ଘାଲେଇକିନା, ଗାଲେଇ ରହିଲା ଚୁପଚାପ। ଡିଆ ମାରିବ ଫଟାଙ୍ଗଣା କାଠ। ସେଇଟା ଟିକେ ଜାଣି ହଉନି ବା, କି ସାପ କି ଜାଣେ।
ମୁଁ କିଛି ବୁଝିପାରୁନି।
ଜାଣି ହଉନି କି ସାପଟା। ବୋଉ କହୁଛନ୍ତି ତ ତମ୍ପ ବୋଲି।
ନା ନା।
ବୋଉ, ଇଏ କ'ଣ ତମ୍ପ?
ନା।
ନା, ତମ୍ପ ନୁହଁ ଇଏ।
ନା ନା ନା, ତମ୍ପ ନୁହେଁ।
ଚକ୍ର ଚିହ୍ନ ଅଛି ବା, ତମ୍ପ ନୁହଁ ଇଏ। ଗୋଟେ ଜାଣି ହଉନି କ'ଣ କି ସାପ, ପୁଣି ମାରି ମାରିଦବ।
ଖେଳୁଛି।
ତ ମାରନି, କି ସାପ, ଠାକୁର ସାପ। ଚକ୍ର ଚିହ୍ନ ତା ପିଠିର, ପେଟର। ତାକୁ ଡବାରେ ପୁରେଇକି ଛାଡ଼ିଦବୁ ସାର୍।
ମୋର ଗଳି ପଇଲା।
ପଶିଲେ ସିନା ଭିତରକୁ।
ପଶଉନୁ।
ବାହାରି ଆସିବ ପୁଣି।
ନା, ପଶଉନୁ, ତମେ ପଶଉନୁ ହେଲା।
କୋଉଠି ଥିଲା ଏଟା ଆମନା ଦେଇ ଥିଲା କୋଉଠି?
ଏଇ ଭିତରକୁ ବାହାରି ଆସିବ ପୁଣି। ପଶିଯାଉ ଭିତରକୁ, ଭିତରକୁ। ରୁହ, ରୁହ, ରୁହ। ଟିକେ ହଁ ରଖିଦେ, ଅଛି ଅଛି। ଡବା ରହିଗଲା। ଯେହେତୁ ଇଏ ଠାକୁରଙ୍କର ସାପ, ଚକ୍ର ଚିହ୍ନ ଅଛି ପେଟର, ଦେଖ ପେଟରେ ବି ଚିହ୍ନ ଅଛି। ତମ ପୁଅକୁ ଦେଖିବା ଟିକେ ଭିଡ଼ିଓ କଲିଂ କରି। ବର୍ତ୍ତମାନ ୟାକୁ ଡବା ଭିତରେ ପୂରେଇ ରଖାହେଇଛି। ତ ବାପା ଯାଇଛନ୍ତି କ୍ଷୀର ଆଣିବା ପାଇଁ, ତାକୁ ଟିକେ କ୍ଷୀର ଦେବା। ଛୋଟଟେ, ବାପରେ, କେମିତି ଫଣା ଟେକୁଛି ଦେଖନ୍ତୁ। ଯେହେତୁ ଛୋଟଟେ ନା, ମାରିବୁ ଲୋ ମା ଲୋ ମା, ତାଙ୍କୁ ମାରିବୁ ନା ଆଉ।
ଜଣା ପଡୁନି ମତେ ଡବା ଭିତରେ।
ତା ବା ଚିହ୍ନ ଅଛି ଲୋ, ଚିହ୍ନ ବା ଟିକେ।
ବାହାରିବନି।
ନା ନା, ଫୁଟ କରାହେଇଛି ବା, ଫୁଟ ସବୁ କରାହେଇଛି।
କଟଉଛୁ ନାହିଁ।
ହଁ ବା, ତାକୁ ଖୋଲନି। ବର୍ତ୍ତମାନ ଦେଖିବାକୁ ଆସୁଛନ୍ତି ଏତିକି ସାପକୁ। ଦେଇଦିଅ, ଠିପି ଦେଇ ରଖ।
ନା, ବୁଝିକି।
ରଖ, ବୁଝି ବାଜିକି ତାକୁ, ହଁ।
ବୁଝିକି ନେଇ ମନ୍ଦିର କଥା ଛାଡ଼ିଦବ।
ବୋଧେ ବଡ ବିରାଟ ସାପଟା।
ନା, ବିରାଟ ସାପକୁ ଧରି ପାରିବୁ ନା ଆମେ କଣ?
ତାକୁ ତ ଦେଖିଲେ ତ ଛେରା ହବ। ନା, ଡେଇଁବ।
ନା ଡେଇଁବନି।
ବିଷାକ୍ତ।
ମୁଁ ତାକୁ ଡବା ଦେହରେ ଦେଇ ପୁରେଇ ଦେଇଛି। ଠିକ କରିଛି ନା? ଆଁ, ଠିକ କରିଛି ନା?
ପଠଉଛୁ ଅଛି ଭାଇ, ତାକୁ ମନ୍ଦିରରେ ଛାଡ଼ିଦବ ନା?
ନା, ପଣ୍ଡା କତିରୁ ବୁଝିକି ଛାଡ଼ିବ ନା।
ଡବାର ଅଣନିଶ୍ୱାସ ହେଇଯିବନି?
ନା, ଫୁଟ କରିଦେଇଛି, ଚାରିପଟେ ଫୁଟ କରାହେଇଛି।
ତାକୁ ଧଇଲେ କେମିତି ୟା ଭିତରୁ?
ମୁଁ ପୁରେଇ ଦେଇଛି ଡବାର, ମୁଁ ନାଗୁଣି ଯେ।
ଡର ମାଗିଲେନି?
ଡର ମାଡ଼ିବ କାହିଁକି? ଛୋଟଟା ଡର ମାଡ଼ିବ।
ଝିଅ ଟିକେ ଦେଖ।
ମାଲୁ ମାଲୁ, କାଳେ ଉଠି ଆସିବ ଦେଖିକି। ଆଉ ଟିପି ଦେଇଦିଅ, ଟିପି ଦେଇଦିଅ।
ବରା ପଠଉଛି ନ ଅଛି ପୁରା।
ପେଟର ସେଇଭଳିଆ ପେଟର ଚିହ୍ନ ଅଛି ସେମିତିଆ। ହଁ, ଥାଉ।
ଭାଗ୍ୟ ଭଲ ଲୋ।
ତଥାପି ବାପା ତାକୁ ପିଟି ଦେଇଛନ୍ତି ବୋଧେ ହୁଏ, ସେ ଘାଲେଇ ରହିଲା। ମୁଁ ଘରକୁ ତ ଦୌଡ଼ିକି ଆସିନି, ମତେ ଯେମିତି ଡାକିଲେ।
ଏଇ ସକାଳେ ଏବେ।
ଏଇ ସକାଳେ ହଁ, ସୋମବାର ପା ଆଜି।
ଆଜି। ପ୍ରଭୁ, ଆଜି କେତେ
ମତେ ଡାକ ମାରିଲେ ମାମି ଦୌଡ଼ିକା, ମୁଁ ଘରୁ ଦୌଡ଼ିକି ଆସିଲା ସାପ। ମୁଁ କି ସାପ, କି ସାପ? ନା ନା, ବୁଝିବା।
ସାପଟାକୁ ରଖିବ, ବୁଝିବା କଣ? ନା ନା ନା, ନାଗ ଦେବତା ଦଉଛ ମନ୍ଦିରକୁ ପୂଜା ପାଠ। ହଁ, ଦାନ କରାହଉଛି।
ଛାଡ଼ିଦଉନ।
କଣ ଏ ସାପ? ନା ନା, ସାପ ନୁହଁ।
ମୁଁ କହୁଛି ଠାକୁର ଆମେ ଦାନ କରିବା, ବାବୁଣୁ ପୂଜା।
ସିଏ
ଇଏ କଥାରେ କହୁଛି, ଜିଅନ୍ତା ସାପଟାକୁ ନେଇ କଣ ପୂଜା ପାଠ କରିବ ନା ବାବୁଣ ଶ୍ୱାସ କରିବ? ତାକୁ ନେଇଯା ଶିବ ମନ୍ଦିରରେ ଛାଡ।
ତ କହିଲା ଭଳିଆ ଗୋଟେ ଇଏ କରିଦେଇକି।
ବର୍ତ୍ତମାନ ଡବାରେ ପୁରେଇ ରଖିଛୁ ବାବାଙ୍କୁ, ଦେଖାଯାଉ କ'ଣ ହେଉଛି। ତ ନିହାତି ପୁରୋହିତ ପାଖରୁ ବୁଝିକି ତାଙ୍କୁ ଛାଡ଼ିବାକୁ ପଡ଼ିବ ନେଇ ମନ୍ଦିରରେ। ସେଥିପାଇଁ ଡବାରେ ରଖି କ୍ଷୀର ଦିଆହେଇଛି। ତ ବାପାଙ୍କୁ ପଠେଇଥିଲି, ବାପା ସାଙ୍ଗେ ସାଙ୍ଗେ ଯାଇକି ଏତିକି କ୍ଷୀର ଆଣିଛନ୍ତି। ତ ୟା ଦେହରୁ ମୁଁ ଅଳ୍ପ କିଛି କ୍ଷୀର ସେ ଡବାରେ ଦେଇଛି। ଦେଖାଯାଉ, ନିହାତି ମନ୍ଦିରରେ ନେଇକି ତାଙ୍କୁ ଛଡ଼ା ହେବ ବାବାଙ୍କୁ। ବାବା ବର୍ତ୍ତମାନ ୟା ଭିତରେ ଅଛନ୍ତି। ତ ବାପା ଟିକେ ବର୍ତ୍ତମାନ ଗାଧୋଇ ପାଧେଇକି ଆସିକି ଟିକେ ଧୂପ ବୁଲେଇ ଟିକେ ପୂଜା କରିଦେବେ। ତ ତାଙ୍କଠାରୁ ଟିକେ ଦୋଷମୁକ୍ତ ହେଇଯିବେ। ସେ ଭୟଭୀତ ହେଇଯାଇଥିବେ ନା, ତାଙ୍କୁ ମାରିବା ପାଇଁ ଧରିଛୁ କି କ'ଣ ପାଇଁ ଧରିଛୁ, ସେ ଜାଣିଥିବେନି। ତ ତାଙ୍କୁ ଟିକେ ପୂଜା କରିଦେବା ନିହାତି ଦରକାର। ଯେହେତୁ ମୁଁ ଖାଇ ପିଇ ସାରିଲିଣି, ତ ଖିଆ ଛାଡ଼ି ଖାଇସାରିକି ପୂଜା କରିବାଟା ଠିକ୍ ନୁହଁ। ବାପା ଗାଧୋଇ ଆସିକି ପୂଜା କରିବେ। ଠାକୁର ପାଖରୁ ଦେଖ ସେଇଠି ଏ ଧୂପ ଖୋଳ ଦେଖନି, ଧୂପ ଖୋଳ ସେଇ ଏଇ ବା ଅଛି ନା ତା ଦେହରେ। ଯେହେତୁ ବାପାଙ୍କୁ ପ୍ରଥମେ ଦେଖା ଦେଇଛି, ବାପା ତାକୁ ମାଣ୍ଡି ପକେଇଥାନ୍ତେ, ହାବୁଡ଼ୁଥିଲେ ପ୍ରଥମେ, ସେଥିପାଇଁ ବାପା ତାକୁ ଟିକେ ପୂଜା କରିଦେଇ କ୍ଷମା ମାଗିଦେବେ। କାଢ଼ିଦେ। ହୁଁ, ଅଛି। ଖୋଳଟା ଉପରେ ରଖିଦିଅ, ଅଛି ରଖିଦେଇ ପଳେଇ ଆସ। ସେ ଦୁଇଟା ନେଇ ରଖିଦେଇ ପଳେଇ ଆସ। ପୁଣି ସମସ୍ତ ମଧ୍ୟ ହେଇଯିବ ଖିଆ। ବାସ୍, ସେଇଠି ଟିକେ ବୁଲେଇ ଦେଇ। ଲିପି ଯାଉଛି ଘରୁ ଲଗେଇବା ଆମେ। ଧୂପ ଲିପି ଯାଉଛି, ବାପା ଲଗେଇବା ପାଇଁ ସିଆଡ଼ିକି ଗଲେ। ସୋମବାରରେ ଯେହେତୁ ଦେଖା ଦେଇଛନ୍ତି, ତ ତାଙ୍କୁ ଟିକେ ପୂଜା, କ୍ଷୀର ତ ଅଲରେଡ଼ି ଦିଆହେଇଛି, ତାଙ୍କୁ ଟିକେ ପୂଜା କରିଦେବାକୁ ପଡ଼ିବ। ଲାଗିଲା।
ଫୁଟ ଫୁଟ ନାହିଁ ନା କିଛି? ସେ ଯୋଉ ଖାଲିଆଟା ଅଛି ସେଇଠି ପୋତୁନା। ସେଟା ଖାଲି ଗୋବର ପୁରେଇଥିଲି, ସେ ଫୁଟିଯିବ। ଡବାରେ ଲାଗିବ ଟିକେ, ଡବାକୁ ଟିକେ ଘୁଞ୍ଚେଇ ଦିଅ। କ୍ଷମା ମାଗିଦିଅ, ଯେହେତୁ ତାକୁ ଟିକେ ମାନେ ଆଘାତ ହେଇଛି, ନିହାତି ପ୍ରଭୁ କ୍ଷମା କରିଦେବେ। ନେଇକି ତାଙ୍କ ମନ୍ଦିରରେ ଛଡ଼ା ହେବ ନିହାତି। ଆରେ ବାପା ନେଇକି ପଳେଇଲେଣି କେତେବେଳେ ମୁଁ ଦେଖିପାରିଲିନି। ମନ ଅଫସୋସ ରହିଗଲା, ଜାଗା ଖାଲି, ବାପା ନେଇକି କେତେବେଳେ ପଳେଇଲେଣି। କ'ଣ କରିବା, ବାପା ନେଇକି ପଳେଇଲେ ଛାଡ଼ିବାକୁ। ଯେହେତୁ ସାପଟିକୁ ପ୍ରଥମେ ଆମେ ଚିହ୍ନି ନଥିଲୁ, ତ ଜାଣିପାରିଲୁନି କି ସାପ କି ସାପ। ମୁଣ୍ଡରେ ଦେଖିଲୁ ଯେତେବେଳେ ଗୋଟେ କଠଉ ଚିତ୍ର ରହିଛି, ତ ଜାଣିଲୁ ନିହାତି ଏଟା ଠାକୁରଙ୍କ ସାପ ଭାବିଲୁ। ସେଥିପାଇଁ ତାକୁ କ୍ଷୀର ଟିକେ ଦେଲୁ। ବାପା ତାଙ୍କୁ ଧୂପ ବୁଲେଇ ପୂଜା ଫୂଜା କରିଦେଲେ। ତାପରେ ତାଙ୍କୁ ନେଇକି କେତେବେଳେ ଛାଡ଼ି ଦେଇଛନ୍ତି ମୁଁ ବି ଜାଣିପାରିନି, ତ ମୁଁ ବି ଦେଖିନାହିଁ। ମୁଁ ଗଲାବେଳକୁ ବାପା ତାଙ୍କୁ ନେଇ ସାପକୁ ଛାଡ଼ି ଆସିଲେଣି। ଯାହା ହଉ, ତାଙ୍କ ଜାଗାକୁ ସେ ନିହାତି ପଳେଇଲେ ଭଲରେ। ତାଙ୍କୁ ନେଇ ମନ୍ଦିର ଛାଡ଼ି ଦେଇଛନ୍ତି। ମୁଁ ଦେଖିଥିଲେ ନିହାତି ଦେଖେଇଥାନ୍ତି, ତ ମୁଁ ବି ନିହାତି ଦେଖିପାରିଲିନି। ଯେହେତୁ ମୁଁ ଏପଟେ ରୋଷେଇ କରୁଥିଲି, ବାପା ମୋତେ ନ କହି ନେଇ ପଳେଇଛନ୍ତି, ତ ସେଥିପାଇଁ ମୁଁ ବି ଦେଖିପାରିଲିନି। ଯାହା ହଉ, ସେ ତାଙ୍କ ଜାଗାକୁ ଠିକ୍ ସେ ପଳେଇଲା, ସେତିକିରେ ଖୁସି। ବାପା ବର୍ତ୍ତମାନ ଛାଡ଼ିକି ଆସିକି ଖାଉଛନ୍ତି।
ସେଟା ଭଲ ହେଇପାରିବ।
ସ୍କୁଲରୁ ଆସିକି ଡ୍ରେସ୍ ପାଲଟି ସାରିଲାଣି ଟ୍ୟୁସନ୍ ଯିବା ପାଇଁ। କେମିତି କାହିଁ କରୁଛୁ ମୋଟା? ଫ୍ରେଣ୍ଡ ଆସିସାରିଲାଣି ଯେ ତା ପାଖକୁ ଟ୍ୟୁସନ୍ ପାଇଁକା। ସୁମିତ୍ରା ହେଲା ଭୂମିର ସାଙ୍ଗ, ଏଠିକା ସାମ୍ନାକୁ। ଭୂମି ଟ୍ୟୁସନ୍ ଯିବା ପାଇଁ ରେଡ଼ି ହେଇଗଲାଣି ପୁରା। ମାରିମି ଗୋଟେ ଜାଣିଛୁ। ଡ୍ରେସ୍ ଖସା। କି ଡ୍ରେସ୍ ପିନ୍ଧୁଛୁ? କେଟି ଡ୍ରେସ୍ର ଲେଖାଟା ଆଉ ଭୂମି ଡ୍ରେସ୍ର ଲେଖା ସମାନ। ଆପନା ଟାଇମ୍ ଆଏଗା। ତାର ବି ସେଇ ପା। ତ ଲେଖା ଷ୍ଟାଇଲ୍ ଟିକେ ଅଲଗା, ତା ଲେଖା ଷ୍ଟାଇଲ୍ ଟିକେ ମାନେ ଛୋଟ ତାର, ତାର ବଡ଼, କିନ୍ତୁ ସମାନ ସମାନ। ତୁ ଗୋଟେ ପିନ୍ଧିଦେଲୁ, ଆପନା ଟାଇମ୍ ଆଏଗା। ତୁ ଗୋଟେ ଡ୍ରେସ୍ ପିନ୍ଧିଦେଲୁ, ତୁ ଏଇଠିକି ଆସୁନୁ, ଏଇଠିକି ଆ। ତୁ ଗୋଟେ ପିନ୍ଧିଦେଲୁ, ଆପନା ଟାଇମ୍ ଆଏଗା। ଆଉ
ଦେ ପାଣି ଦେ।
ତ ବାବାର ଗୋଟେ ଆଣିକି ପିନ୍ଧିଦେନେ, ଆପନା ଟାଇମ୍ ଆଏଗା ହେଇଯିବ। ଆଉ ବାପ ଝିଅଙ୍କର ସମାନ ସମାନ। ଆଉ ତୁ କାହିଁ ବାବାର ମାଇଲୁ? ତୁ ଟିଉସନ୍ ଯିବା ପାଇଁ ବାହାରୁଛୁ ନା ନାଚୁଛୁ? କ'ଣ କରୁଛି ସେ ଦେଖୁନ, ସେ କ'ଣ କରୁଛି?
ସେଟା ଏଇଠି ଥିଲା, ମୁଁ କାଢିଦେଲି। ସେଟା ରହିକି ଲାଭ କଣ?
ତା ଯୋଉ ତା ଖୁଅଟା ଯୋଉ ପଛପଟରେ କ'ଣ ହେଲା? ତା ଯୋଉଟା ଧରନ୍ତି କୁଆଡ଼େ ହେଲା?
କୋଉଟା?
ସେ ଯୋଉ ନାଗିଥିଲା ତା ଗାଣ୍ଡିରେ।
ସେଟା ନଥିଲା ବା କାଇଁ।
ସେଇଠି ଥିବ, ଟାଣିଛ ଯୋଉ ସେଇଠି ଥିବ।
ଟାଣିବି କାଇଁ, ମୁଁ ତାରଟା କାମି ଦେଉ, ସେ ପଳେଇଲା।
ଆଉ ବାସ୍ ତା
ଏପଟେ ଆଇଲୁ ନ ଅଜଗଡ଼ ଝିଅ ସାଙ୍ଗରେ ଏପଟେ କାଇଁ ଯାଉଛୁ?
ପଡ଼ିଆ ଗୋଟେ ହେଇଛି।
ହଁ।
ପଡ଼ିଆ ଗୋଟେ ଡରିବୁ ନା, ଚାଲି ଯାଉଛି ଏଇ ଟାଇମ୍ର ଠିକ ପଡ଼ିଆ ଗୋଟେ।
ଆଉ ପୁରା କହିଥିଲି।
ମଶାଣି ପଡ଼ିଆ ଡର ମାଡ଼ିବ।
ପଡ଼ିଆ ଗୋଟେ ଆସିବୁନି ତ।
ଏଇ ବାଟ ଯିବ।
ମଶାଣି ପଡ଼ିଆ ବାଟେ କାହିଁକି ଆସୁଛୁ ଧନ? ସୁନୁ, ତୁ କାହିଁ ଆସୁଛୁ ପଡ଼ିଆ ବାଟେ? ତୋତେ କହିନି ନା ଏପଟେ ଆସିବୁ।
ଖାଇବି।
ସମସ୍ତେ ଯିବ।
ବର୍ତ୍ତମାନ ଭୂମି ସ୍କୁଲରୁ ଆସିକି ତ ଡ୍ରେସ୍ ଅଲରେଡ଼ି ପାଲଟି ସାରିଛି। ଆଉ ଭାତ ସେଥିପାଇଁ ଭୂମି ତରତର ତରତର ଖାଇ ଦେଇ ସାରିଲାଣି ପୁରା, ଟ୍ୟୁସନ୍ ଯିବ ବୋଲି। ଟ୍ୟୁସନ୍ ସାର୍ କିନ୍ତୁ ଆସିନାହାନ୍ତି ଟ୍ୟୁସନ୍ ପାଇଁ। ଆଉ ଭୂମି ଖାଇକି ଯଦି ଗଲେ ଟ୍ୟୁସନ୍ଟା ହେବ। ମୁଁ ମାନେ ଦଳା କରୁଛି, ଦଳା ସିଏ ଖାଇବ ବୋଲି, କିନ୍ତୁ ଭୂମି ତରତରା ତରତରା ଖାଇସାରିଲାଣି। ଆଉ ଲାଗୁଛି ଦଳା ଖାଇବନି, ଦଳା ଏକା ମୁଁ ଖାଇବି। ଆଉ ମୁଁ ରାଗ କରିଦେଲି ସେଥିପାଇଁ। ସାଙ୍ଗମାନେ ଅଲରେଡ଼ି ଆସିକି ତା ପାଖରେ ଛିଡ଼ା ହେଇଗଲେଣି, ସବୁ ରହିଗଲେଣି।
ଚେତାବନୀ ବସୁନୁ ମା ଯିଏ ଗୋଟେ ଲୋକ ମରିଗଲେ ତା ପାଟିରେ ଟିକେ ଭାତ ଦିଅନ୍ତି ନା?
ହଁ, କାହିଁକି ପଚାରିଲୁ? କ'ଣ କୋଉଠି କିଏ ହେଲା, କାହାର କ'ଣ ହେଲା?
ଯୋଉ ଦୀପିକାଙ୍କର।
ଝିଅ।
ତାଙ୍କ ଭାତ ପାଟିରେ ଯୋଉ ଭାତ ଦେଇଥିଲା।
କାହିଁକି ମନେ ପକଉଛୁ ସେ କଥା?
ମା, ମନେ ପକେଇଲେ କଣ ହବ?
ଭୂମି ପାଇଁ ଅପେକ୍ଷା କରିଥିନି, ଭୂମି ସ୍କୁଲରୁ ଆସିନା ମା ଝିଅ ସାଙ୍ଗ ହେଇ ଖାଇମୁ। ଭୂମି କିନ୍ତୁ ମନା କରୁଥିଲା, ଆମେ ସ୍କୁଲରୁ ଖାଇକି ଆଜି ଖାଇମିନି। ତାଙ୍କୁ ବି ବାଧ୍ୟ କରିନି, କାହିଁକିନା ମୁଁ ତା ପାଇଁ ଖାଇ ନେଇ ରହିଛି ଅପେକ୍ଷା କରି, ଆଉ ସିଏ ଖାଇଲେ ସେଥିପାଇଁ। ଆଉ ସବୁଠୁ ବଡ଼ ଘଟଣା ହେଲା ମୋ ସାଙ୍ଗରେ ଘଟି ସାରିଲାଣି, ତ ମୁଁ ଜୀବନରେ ଆଉ କେବେ ଏଭଳିଆ ଭୁଲ କରିବିନି। ମୁଁ ଦ୍ୱିପହରେ ଶୋଇଥିଲି, ସେ ସାପକୁ ମୁଁ ଧରିଥିଲି ବୋଲି ମୋତେ ବହୁତ ମୋତେ ସ୍ୱପ୍ନ ଦୋଷ କରିସାରିଲାଣି।
ସେ ଧରିଥିଲୁ ସାପକୁ?
ଧରିନି, ମାନେ ଡବାରେ ପୁରେଇଥିନି। ସେଇଟା ମୋର ସବୁଠୁ ବଡ଼ ଭୁଲ। ସେଥିପାଇଁ ସେ ମୋତେ ଏମିତି ଦେଖେଇଲା ଯେ ମୋ ଉପରେ ସେ ଚଢ଼ିଛି, ମୋତେ କାମୁଡ଼ିବା ପାଇଁ ପୁରା ଚଟା ଫଣା ଉଠଉଛି। ମୁଁ କିନ୍ତୁ ଡାକି ପାରୁନି କାହାକୁ, ଅନେଇକି ଲୋକଙ୍କୁ ଦେଖୁଛି, ଡାକି ପାରୁନି। ଛାନିଆର କାନ୍ଦୁଣୁ ମାନ୍ଦୁଣୁ ହେଇଗନି ପୁରା। ତ ଆଉ ସେଭଳିଆ ଭୁଲ ମୁଁ କେବେ ବି କରିମିନି।
ଏମିତି ହେଇପାରିଲୁନି।
ମୁଁ ବା କାହାରିକୁ ଡାକି ପାରୁନି କହୁଛି। ମୁଁ ଶୋଇଛି ନା, ମୁଁ ତା ବାବା ସେଇଠି ବସିଥିଲେ ନା, ତୋ ବାବାଙ୍କୁ ଏଇ ଚାଳିରେ ତୋ ବାବାଙ୍କୁ ଅନଉଛି, ତାଙ୍କୁ ଡାକିମି ବୋଲି ହାତ ବି ଉଠେଇ ପାରୁନି ଆଉ ପାଟି ବି ଖୋଲି ପାରୁନି।
କଉ
ମୁଁ ଏମିତି ବୁଲିବା ପାରୁନି, ଏଇ ସିଧାରେ ଚଢ଼ିଲା ଭଳିଆ ଲାଗୁଛି ନା ପୁରା ଏମିତି ମୋତେ ବା ନାଗୁଛି ଏମିତି ଉପରେ ସେ ଚଢ଼ୁଛି ହେଲା। ମୋ ଦିହ ପୁରା ଥରିଲାଣି, ସେତେବେଳୁ ଶୀତ ଉଠିଲାଣି ସବୁ ରୁମ।
ମତେ ଶୀତ ଲାଗିଲାଣି ଏବେ।
ଆଉ ମୁଁ ସେ ଛାନିଆର ଡାକି ପାରୁନି। ହଠାତ୍ କାଁ ଯେମିତି ଉଠି ପଡ଼ିଛି, ମୁଁ ଉଠି ପଡ଼ି ଚାରିଆଡ଼େ ଅଣ୍ଡାଳିଲା, ସାପ କାହିଁ, ସାପ କାହିଁ, ସାପ କାହିଁ? ସାପ କିଛି ନାହିଁ। ସେ ଭୁଲ ମୁଁ ଆଉ କେବେ ବି କରିବିନି।
ବାବା ଖାଉଛି।